ସାଧାରଣ ଜନତାଙ୍କର ଦୁଃଖ ବୁଝୁନି ବ୍ରହ୍ମଗିରି ପୋଲିସ। ଏଠାରେ ଆମେ ସୂଚାଇ ଦେବାକୁ ଚାହୁଁଛୁ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବ୍ରହ୍ମଗିରି ଥାନାର କଥା। ଯଦି ସାଧାରଣ ଲୋକଟିଏ ଥାନାକୁ ଅଭିଯୋଗ କରିବାକୁ ଆସେ, ତାକୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବାହାରେ ଅପେକ୍ଷା କରି ଘରକୁ ଫେରିଯିବାକୁ ପଡ଼େ। ଏକଥା ଆମେ କହୁନୁ, କହୁଛନ୍ତି ବ୍ରହ୍ମଗିରି ବ୍ଲକ ବ୍ରାହ୍ମଣିଆ ଗ୍ରାମ ପଞ୍ଚାୟତର ଯାଆଁଳା ଗ୍ରାମର ଅଭିଯୋଗକାରିଣୀ 55 ବର୍ଷୀୟ ମିଥି ଜେନା, ସ୍ୱାମୀ ବରଜୁ ଜେନା ଆଉ ପୁଅ ରଘୁନାଥ ଜେନା। ରଘୁନାଥ ଜେନାଙ୍କର କହିବା ଅନୁସାରେ ତାଙ୍କର ବଡ଼ ଭାଇ ବାହାର ରାଜ୍ୟରେ କାମ କରିବାକୁ ଯାଇଥିବା ବେଳେ ସେ ଗାଁରେ ରହି ଗ୍ରାମ କାମ କରି ବୃଦ୍ଧ ବାପା ମାଙ୍କର ସେବା କରନ୍ତି। ସକାଳୁ ସେ କାମକୁ ଗଲା ପରେ ତାଙ୍କର ପଡ଼ୋଶୀ ବିଶ୍ୱନାଥ ଜେନା ଆଉ ତାଙ୍କର ପୁଅ ବଂଶଧର ଜେନାଙ୍କ ସହିତ ପରିବାର ସଦସ୍ୟ ମିଶି ରଘୁନାଥ ଜେନାଙ୍କର ମା ମିଥି ଜେନାଙ୍କୁ ଜମିବାଡ଼ି ବାବଦକୁ ନେଇ ବାଡ଼ିଆମରା କରନ୍ତି। ରଘୁନାଥଙ୍କ କହିବା ଅନୁସାରେ ଥାନା ଅଧିକାରୀ ଥାନାରେ ବସାଇ ବିଶ୍ୱନାଥଙ୍କ ପରିବାରକୁ ଥାନାକୁ ଡକାନ୍ତି, କିନ୍ତୁ ବିଶ୍ୱନାଥଙ୍କ ପରିବାର ଥାନାକୁ ଆସନ୍ତି ନାହିଁ। କିନ୍ତୁ ରଘୁନାଥଙ୍କର କହିବା ଅନୁସାରେ ଥାନାରେ ପରିବାର ଲୋକଙ୍କୁ ନେଇ ଗାଁରେ ପହଞ୍ଚିଲା ବେଳେ ବିଶ୍ୱନାଥ ପରିବାର ଆଙ୍କୁ ଆକ୍ଷେପ କରନ୍ତି ଆଉ କୁହନ୍ତି, ଆମେ ଥାନାରେ 20,000 ଟଙ୍କା ଦେଲୁ, ସେଥିପାଇଁ ପୋଲିସ ଆସିଲେନି। କିନ୍ତୁ ଆମ ପ୍ରତିନିଧି ଥାନା ଅଧିକାରୀ ବଦଳି ହୋଇଯାଇଥିବା ହେତୁ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପଚାରି ବୁଝି ଜାଣିବାକୁ ପାଇଲେ ଯେ ବିଶ୍ୱନାଥଙ୍କର ପୁଅ ବଂଶୀଧର ଗିରଫ ହୋଇ ବେଲ୍ରେ ଆସିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ରଘୁନାଥ ଜେନାଙ୍କ ପରିବାରକୁ ନ୍ୟାୟ ମିଳୁଛି ନା ରଘୁନାଥ ପରିବାର ଜମି ପାଇବା ପାଇଁ ଏଭଳି ନାଟକ କରୁଛନ୍ତି, ନା ବ୍ରହ୍ମଗିରି ପୋଲିସ ପଇସା ନେଇ ବଂଶୀଧରଙ୍କୁ ଗିରଫ ନକରି ଥାନାରୁ ବେଲ୍ ଦେଉଛନ୍ତି।
ରଘୁନାଥ ଜେନା, ଗ୍ରାମ ଯାଆଁଳା, ପୋଷ୍ଟ ବ୍ରାହ୍ମଣିଆ। ଏମିତି ବାରମ୍ବାର ଆମ ଗ୍ରାମରେ ବିଶ୍ୱଧର ଜେନା ବାପ ବଂଶୀଧର ଜେନା ବାରମ୍ବାର ଝଗଡ଼ା କରିକି ଆମ ମାଆକୁ ବାଡ଼ିଆ ବାଡ଼ି ବହୁତ ଝଗଡ଼ା କରିକିରି ପାଟିତୁଣ୍ଡ କରୁଛନ୍ତି ବହୁତ ଥର, ତିନି ଚାରି ଥର। ଏ ପାଟିତୁଣ୍ଡ କରିବା ଭିତରେ ଆମେ ଆସିକି ଥାନାରେ ଏଫଆଇଆର୍ ଦେଲୁ। ଥାନା ବାଲା କିଛି ବୁଝାବୁଝି କଲେନି। ବାରମ୍ବାର ଆସିବା ପରେ ଥାନା ବାଲା ଫିକ୍ସ କଲେ, ଡେଟ୍ କଲେ, ଏଇ ତାରିଖ ଦିନ ଆସିବ, ବୁଝାମଣା କରିବା। ଆମେ ଆସିକି ଥାନାରେ ବସିଛୁ। ଥାନା ବାଲା ତାଙ୍କୁ ଏଫଆଇଆର୍, ତାଙ୍କୁ ସରେଣ୍ଡର ବେଲ୍ କରିକିରି ତାଙ୍କୁ ଛାଡ଼ି ଦେଇଛନ୍ତି। ଆମେ ବସି ବସି ସନ୍ଧ୍ୟା ବେଳକୁ ଗଲୁ ଯାଇକି। ତାପରେ ବି ସନ୍ଧ୍ୟା ସୁଦ୍ଧା ଆମ ପାଖରେ ଝଗଡ଼ା କରିକିରି, ମୁଁ ଥାନାରେ 20,000 ଆଇଆଇସିଙ୍କ ପାଖରେ ଖର୍ଚ୍ଚ କରିକି ଆସିଲି, ମୋର କ'ଣ କରିପାରିଲ? ଆଉ ତମକୁ ବାଡ଼େଇକି ତମକୁ ମାରିବି, ଏଠୁ କାଢ଼ିବି।
ବଂଶୀଧର ଜେନାଙ୍କ ପରିବାର ସହିତ ଆପଣ କଣ ପାଇଁ ଲାଗିଛି ପାଟିତୁଣ୍ଡ, କଣ ପାଇଁ?
ବଂଶୀଧର ବହୁତ ଜାଗା ବାଡ଼ି ସବୁ ବହୁତ ପାଟିତୁଣ୍ଡ ଲାଗିଛି। ସେ କହୁଛନ୍ତି ଆମ ଜାଗା, ତମକୁ ଏଠି ରଖେଇଦେବୁନୁ କହିକି ଏମିତି ବହୁତ ପାଟିତୁଣ୍ଡ କରୁଛନ୍ତି ଥାନାରେ। ତେଣୁକରି ଏଫଆଇଆର୍ ଦେଲା ପରେ ଥାନା ବାଲା ଥରେ ବୁଝାମଣା କଲେନି, କହିଲେ ଆମେ କୋର୍ଟକୁ ପଠେଇ ଦେଉଛୁ।
ଏମିତି କେତେ ଥର ଆପଣ ଏଫଆଇଆର ଦେଲେଣି?
ଏମିତି ଦୁଇଥର ଏଫଆଇଆର୍ ଦେଲୁ।
ଆଜି ପୁଣି କଣ ପାଇଁ ଆସିଛନ୍ତି?
ଆଜି ପୁଣି କାଲି ଆଉଥରେ ଝଗଡ଼ା କରିକିରି ବାଡ଼ିଆ ବାଡ଼ି କରିବାରୁ ଆଉଥରେ ଏଫଆଇଆର୍ ଦେବାକୁ ଆଜ୍ଞା ଆସିଛୁ। ଥାନା ବାଲା ପୁଣି କିଛି ବୁଝାବୁଝି କରୁନାହାନ୍ତି।
କରୁନାହାନ୍ତି କି କେସ୍କୁ କୋର୍ଟକୁ ପଠେଇଛନ୍ତି?
କରୁନାହାନ୍ତି। କୋର୍ଟକୁ ପଠେଇଛନ୍ତି। ତାର କେସ୍ କୋର୍ଟକୁ ପଠେଇଦେଲେ, କହିଲେ ଆମେ ସେ କଥା କିଛି ବୁଝିପାରିବୁନୁ, ସେ କୋର୍ଟ ଯାହା ନିଷ୍ପତ୍ତି ନେବ। ତାପରେ ବି ଆଉଥରେ ବାଡ଼ିଆ ବାଡ଼ି କରୁଛନ୍ତି।
ଆଉ ଯୋଉ ଆପଣ ଯୋଉ ତାରିଖ ଫିକ୍ସ ହେଇଥିଲା ଆସିବା ପାଇଁ ଏଠି, କଣ ହେଲା ସେଦିନ?
ତାରିଖରେ ଆଜ୍ଞା ଆସିକି ଏଠି ବସିଥିଲୁ। ବସି ବସି ସନ୍ଧ୍ୟା ସୁଦ୍ଧା ସନ୍ଧ୍ୟାବେଳକୁ ଗଲୁ, ସେ ଆସିଲେନି। ନ ଆସିବା ପରେ ଆମେ ଯେତେବେଳେ ସନ୍ଧ୍ୟାବେଳକୁ ଘରକୁ ଗଲୁ, ଆଉ ଥରେ ଆମ ହାତରେ ଝଗଡ଼ା କଲେ, କହିଲେ ଆମେ 20,000 ଖର୍ଚ୍ଚ କରିକି ଆଇଛୁ ଆଇଏସ୍ଙ୍କ ପାଖରେ, କ'ଣ କରିପାରିଲ? ଆଉ ଥରେ ବାଡ଼ିଆ ବାଡ଼ି କରିବୁ ତମକୁ, କିଏ କ'ଣ କରିବ ଦେଖିବୁ।